ଯେ ଆପଣ କହୁଥିଲେ ପୁରା କ'ଣ ଘର ଥିବ ଘର ଥିବ, ଲୋକ ନଥିବେ, ଏମିତି କାହିଁ ହବ?
ଲୋକ ନଥିବେ। ଏକ ଧାନ ହବ ନାହିଁ।
ଆଚ୍ଛା, ଶସ୍ୟ ହାନି ହବ।
ଦୁଇରେ ମଣିଷ ମାଂସ ମଣିଷ ଖାଇବେ।
ମଣିଷ ମାଂସ ମଣିଷ ଖାଇବେ।
ହଁ।
ଅଭିରାମ ପରମହଂସ ମାଳିକା ଭବିଷ୍ୟବାଣୀ ବିଷୟରେ କ'ଣ ସବୁ କହିଛନ୍ତି? ଆଗକୁ କ'ଣ କ'ଣ ସବୁ ଘଟିବ?
ଦିନେ ମକା ମଦିନା। ମକା ମଦିନା ଶିବ ଆମର ମୁହଁ ମାଡ଼ି ପଡ଼ିଛନ୍ତି। ସିଏ ଉଠିବେ। ଦୁନିଆ ଶେଷ ହବ, ଆଉ କ'ଣ?
ଆପଣ ଯୋଉ ଅଭିରାମ ପରମହଂସଙ୍କ ପାଖରେ ଅଛନ୍ତି, ତାଙ୍କର ଯୋଉ ଗ୍ରାଉଣ୍ଡ ଫ୍ଲୋର ଯୋଉଟା ସିକ୍ରେଟ ରୁମ୍ ସେଠି ଅଛି?
ହଁ।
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 କ'ଣ ଅଛି ତା ଭିତରେ? ମଉସା କ'ଣ କହୁଥିଲେ, ଆଗକୁ କ'ଣ ସବୁ ଘଟିବ?
ଘଟିବ ଖାଇବା ପାଇବା ନା କ'ଣ ହବ?
ଖାଇବାକୁ ପାଇବେନି କାହିଁକି?
ଧାନ ହବ ନାହିଁ, ଟଙ୍କା ଚୋବାଇବେ।
ଆଚ୍ଛା, ଧାନ କାହିଁ ହବନି?
ଏବେ ସାର ପଡ଼ିଛି। ଲୁଣି ଉଠିଲାଣି। ଆଉ ଗାଈ ଗୋରୁ ନାହାନ୍ତି, ଖତ ଗୋବର ନାହିଁ। ଫେର କହିଲା ଦିଆ ଖତ କର।
ଆଉ କ'ଣ ସବୁ ହବ ଆଗକୁ?
ଆଗକୁ ବହୁତ ଅଛି, ଏଟା ହେଇନାହିଁ, ସମୟ ଅଛି।
ମାନେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ହବ ନା କ'ଣ?
ହଁ।
ଯେ ଆପଣ କହୁଥିଲେ ପୁରା କ'ଣ ଘର ଥିବ ଘର ଥିବ, ଲୋକ ନଥିବେ, ଏମିତି କାହିଁ ହବ?
ଲୋକ ନଥିବେ। ମରିବେ।
ଆଚ୍ଛା, ଲୋକ ସବୁ ମରିଯିବେ। ମାନେ କ'ଣ କେମିତି, ମାନେ କିଛି ବ୍ୟାଧି ଆସିବ ନା କ'ଣ?
ଲୋକ
ମାନେ
ଆସିବ, ନା ରୋଗ ଆସିବ ଆଉ।
ଅଜଣା ରୋଗ ଆସିବ। ଆଚ୍ଛା, ନା ପ୍ରାକୃତିକ ବିପର୍ଯ୍ୟୟର ବି ସମ୍ମୁଖୀନ ହେବାକୁ ପଡ଼ିବ। ଆଚ୍ଛା, ନାଇଁ ଆପଣ ବି ଯାଉଛନ୍ତି କୋଉଠିକି?
ଏଟା ଯିବି, ବୁଲାବୁଲି କରି, କଟକ ସାରା ବୁଲାବୁଲି କରିକି ତାପରେ ଯିବି ଆଉ।
କୋଉଠିକି? ଏଠିକି ଯିବେ?
କରମଳା ପରଦିନ ଯିବି।
କରମଳା ଯିବେ ଆପଣ ପରଦିନ। ଆଚ୍ଛା, ସେଠି ଆପଣ ରୁହନ୍ତି ନା କ'ଣ?
ହଁ।
ଆଚ୍ଛା।
ପରଦିନ ଯିବି କରମଳା, ଅପରଦିନ ଯିବି ଦିଲ୍ଲୀ ଆଉ।
ଦିଲ୍ଲୀ?
ହଁ।
ଆରେ ବା, ଦିଲ୍ଲୀ କାହିଁ ଯିବେ?
ବୁଲିବାକୁ।
ବୁଲିବାକୁ ଯିବେ?
ଆଉ ଚାଲିଲେ କ'ଣ, ବସିଲେ କ'ଣ ହବ? ଗୋଡ଼ ହାତ ରହିଯିବ।
ହଁ, କାହା ସାଙ୍ଗରେ ଯିବେ ଦିଲ୍ଲୀ?
ହଁ।
କାହା ସାଙ୍ଗରେ ଯିବେ?
ଏକା।
ଏକୁଟିଆ?
ହଁ।
ଆରେ ବା, ଦିଲ୍ଲୀ ଆପଣ କିଏ ଅଛନ୍ତି?
ହଁ।
କିଏ ଅଛନ୍ତି?
ଆମ ମଠ ଅଛି।
ଆଚ୍ଛା, ଭକ୍ତମାନେ ଅଛନ୍ତି?
ହଁ, ମଠ ଅଛି।
ମଠ ଅଛି। କୋଉ ମଠ?
ସେ ଅଭିରାମଙ୍କର।
ଅଭିରାମଙ୍କର?
ହଁ।
ଆଚ୍ଛା, ଅଭିରାମ ପରମହଂସ କରମଳାର।
ହଁ।
ତାଙ୍କର ସେଠି ମଠ ଅଛି।
ହଁ।
ଆପଣ ଏଇଠି ଯୋଉ ଅଛି ଆମର କରମଳାରେ, ଏଠି କେତେ ବର୍ଷ ହବ ଆପଣ ଅଛନ୍ତି?
20 ବର୍ଷ ହେଇଗଲା।
20 ବର୍ଷ ଆପଣଙ୍କ ହେଇଗଲାଣି? ଆରେ ବାବା, 20 ବର୍ଷ ହେଇଗଲାଣି ଆପଣ ସେଇ ମଠରେ ଅଛନ୍ତି। ଆପଣ ଦେଖିଛନ୍ତି ସ୍ୱଚକ୍ଷୁରେ?
ହଁ।
ଅଭିରାମ ପରମହଂସଙ୍କୁ? ଟିକେ କ'ଣ କହିବେ ତାଙ୍କ ବିଷୟରେ, ପଦେ ଖାଲି କୁହନ୍ତୁ।
ଅଭିରାମ ଇଏ ବୈକୁଣ୍ଠ ବାବା ଆଉ ଜଜ୍ ଓକିଲ।
ଆଚ୍ଛା, ଜଳକା।
ହଁ। ତା ଘର କଲିକତା। ବାପା କହିଲେ, ବାପା ଗୋଟିଏ ପୁଅ, ସେ କହିଲେ ଯେ ତୁ ସବୁ କରୁ, କାହାକୁ ଫାଶୀ ଅର୍ଡ଼ର କରିବୁନି। ସେ ଜଣକୁ ଫାଶୀ ଅର୍ଡ଼ର କରିଦିଆଗଲା। ଯେମିତି ଘରକୁ ଆସି, ଘରକୁ ଗଲା, ବାପା କହିଲେ, ତୁ କୁହ ମୁଁ ତୋ ପୁଅ ନାଦା ଗଙ୍ଗା ଦେଇ ମୋ ପୁଅ ନୁହଁ, ମୋ ପୁଅରେ କେହି ନାହାନ୍ତି। ତାକୁ ଫାଶୀ ଅର୍ଡ଼ର, ତା ପିଲା ଛୁଆ କ'ଣ ହଉଛନ୍ତି? ସେ ଗଙ୍ଗା ବାବା ଇଆଡ଼େ ଯାଉଛନ୍ତି। ତା ଡାକିବା ଶୁଣିଲେ, ଗଙ୍ଗା ଦେଇ ପାଣି ବାବା ଘୋଷାଡ଼ି ଆଣିଲେ। ଘୋଷାଡ଼ି ଆଣିଲା ସମୟରେ ସେଇଠୁ କହିଲେ କ'ଣ ନା ନାଇଁ, ଆ ଦେଖିବୁ ଗଲାକୁ ତା ପିଲା ଛୁଆ ତାଙ୍କୁ ଖେଳୁଛି। ସେ ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ କହିଲା ଘରୁ ଚାଲ ଆଗ, ଘରୁ ତମ ପାଖରେ ଅଛି ନା, ତାହେଲେ ଘରୁ ଗଲା। କହିଲା, ଗୋଟେ ବାବାଜୀ କ'ଣ ନେଇକି ଆଇଲାନି ନା ମା କ'ଣ ନା ନାଇଁ ମା, କାହାକୁ ମା ପାଟିରେ ଦେଖିବ ଚାଲ। ସେଇଠୁ ସେ ବୈକୁଣ୍ଠ ବାବା ରହିଲେ ମଠରେ। ବାବା ତାଙ୍କୁ ରଖିଦେଇ କହିଲେ ମୁଁ ଯାଉଛି, ଆଉ ଏମିତି ତୁ ସମ୍ଭାଳିବୁ। ବୈକୁଣ୍ଠ ବାବା ଠିଆ ଲୋକ ଏତେ ଉଠିଯିବେ।
ଏ ଯୋଉ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କର କଥା କହୁଛନ୍ତି?
ହଁ।
ଜଳକା ଆଶ୍ରମ।
ହଁ।
ସେଠିକି ବି ଆପଣ ଯାଆନ୍ତି?
ହଁ।
ଆଚ୍ଛା, ତାଙ୍କୁ ବି ଦେଖିଛନ୍ତି ଆପଣ?
ହଁ।
ଆଚ୍ଛା, ତାଙ୍କୁ ଯେତେବେଳେ ଆପଣ ଦେଖିଲେ, ଆପଣ କ'ଣ ଆପଣଙ୍କର ହୃଦବୋଧ ହେଲା?
ମୋ ହୃଦୟ ଆସିଲା, ତାଙ୍କୁ ଦେଖିଲେ ମୋ ମନ ଖୁସି ହେଇଗଲା ଆଉ।
ମାନେ ମନ ଖୁସି କାହିଁକି ହେଲା?
ଆଉ ଦେଖି ଦୁନିଆରେ କିଛି ନୁହଁ। ଖାଲି ଲୋକ ସଂସାର ମାୟା। ପ୍ରଥମ ମୋ ଷ୍ଟୋରି କହୁଛି। ଆମ ବାବା ଗୁଣିଗାଡ଼ ଶିଖିଥିଲେ।
ଆପଣଙ୍କ ବାବା?
ହଁ। ସେ ଛୁଆ ଯାହା ପିଲା ଜନ୍ମ ହେଲା ସବୁ ମରିଗଲେ। ହଁ, ବଡ଼ ବାପା କହିଲେ ଯେ ମୋର ଗୋଟେ ପୁତୁରା ରହିବ, ମୁଁ ଅଭିରାମଙ୍କ ମଠ ବାହାରି କରିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା
ବୁଝିଲ? ବାବା ବାଗ ହଁ। ଆଉ ଏ ବାବା ଦିନକ ଶୋଇଛନ୍ତି, ପୋଥି ଜମା ହେଇଛି। ବାବା କିରା ଧରିକି ଉପର ବାବା।
ପୋଥି ପୋଥି ପୋଥି?
ହଁ।
କି ପୋଥି?
ଏ ଯୋଉ
ମାଳିକା ପୋଥି। ଆଚ୍ଛା, ଗୁଣିଗାଡ଼ି ପୋଥି।
ନିଆଁ ପଡ଼ିଗଲା। ତାପରେ ମୁଁ ଜନ୍ମ ହେଇକି ଆଇଲି ଜଟ ନେଇକି। 3 ମାସ ହେଇକି ମା ମରିଗଲା।
ଆଚ୍ଛା।
ବୁଝିଲ? ମୋର ଆଉ ଜଣେ ଆମ ମାମୁଁ ଘର ପଠେଇଲା। ସେ ମୋତେ ଲାଳନ ପାଳନ କଲା। ଯେମିତି 10-15 ବର୍ଷ ହେଇଛି, ଶଙ୍ଖା ନେଇକି ଗଲି। ଶଙ୍ଖା ଆସି ତାପରେ ଅଭିରାମକୁ ପଳେଇଲି। ଯାଇ ଗୋଟେ ଜଙ୍ଗଲରେ ରହିଲି। ବାବାକୁ ଦେଖିବ ନେଉଛି। ବାଘ ଆସ ଶୁଣିବ, ସାପ ଶୁଣିବ, କିଛି କରିବନି। ଦିନକ ବାବା ଯେ କ'ଣ ଥିଲେ କାନ୍ଦିଲେ ଆଉ। ନା କ'ଣ ମୋ ପୁଅ କାନ୍ଦି ନା, ପୁଅ ତ ବାବୁ, ଆଉ କ'ଣ କରିବୁ? ନା ନା, ମୁଁ ତାକୁ ବାବା ବାହା କରିବି ଆଉ। ଏ ବାବା କ'ଣ କରିବ, ପଳେଇ ଆଇଲି ଆଉ। ବାବା କହିଲେ ମୋ କଥା ରଖିବୁ ନା ନାହିଁ? ନା ରଖିବି, ବାହା ହେବିନି। ନା ହଁ, ବାହା ହେବାକୁ ପଡ଼ିବ। ମୁଁ ବାହା ହେବି, ସତ୍ୟ କର। ଆଉ ସତ୍ୟ କଲେ ମୁଁ ମୋ କୂଳରେ କେହି ରହିଲାନି।
ମୁଁ ଏଇ ରାଜହଂସରେ ବାହାରିଛି।
କୋଉଠି କୋଉଠି?
ଏଇ ରାଜହଂସ। ପରମହଂସ, ରାଜହଂସ। ତିନି ପୁଅ ଅଛି, କାହା ମୁଖ ଦେଖିନି। ସେ କହିଲେ ପୁତୁରା ପୁଅ କରୁ, ମୁଁ ପୁତୁରା ପୁଅ କରିବି, ପଳେଇଲି ଆଉ।
ଓହୋ ହୋ, ଆଚ୍ଛା। ତ ତାପରେ ଆପଣ ପରମହଂସ, ଅଭିରାମ ପରମହଂସ ପାଖରେ କେବେ ପହଞ୍ଚିଲେ?
ତାପରେ ପଳେଇଲି ଆଉ କଣ।
ତାପରେ ପଳେଇଲେ। ତ ଦୀର୍ଘ 20 ବର୍ଷ ହବ ଆପଣ ସେଇଠି ଅଛନ୍ତି।
ହଁ।
ଆପଣ ଯେଉଁ ଅଭିରାମ ପରମହଂସଙ୍କ ପାଖରେ ଅଛନ୍ତି, ତାଙ୍କର ଯେଉଁ ଗ୍ରାଉଣ୍ଡ ଫ୍ଲୋର, ଯେଉଁଟା ସିକ୍ରେଟ ରୁମ୍ ସେଠି ଅଛି?
ହଁ।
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 କ'ଣ ଅଛି ତା ଭିତରେ?
ତା ଭିତରେ ବହୁତ ଅଛି।
କ'ଣ ଟିକେ ଖାଲି କୁହନ୍ତୁ।
ତାହେଲେ କ'ଣ ଦେଖିବ? ତାଙ୍କ ମାୟା ସବୁ ବର୍ଷ ତାକୁ ତମେ ବିନା ଆଖି ବୁଜି ବସ, ଧୂପ ଦେଇ ତାଙ୍କ ଅଭିରାମ ଠାକୁର ଦେଖିପାରିବ।
ଆଚ୍ଛା, ଆଖି ବନ୍ଦ କରିକି ବିଶ୍ୱାସର ସହିତ ଯେତେବେଳେ ମନେ ପକେଇ
ବିଶ୍ୱାସ। ମାନିଲେ ଦେବତା, ନହେଲେ ପଥର। ଦୁନିଆ କ'ଣ ଅଛି? ଅଭିରାମ ମେନ୍ ଠାକୁର ବାପା ମା। ତାଙ୍କୁ ସେବା କଲେ ସେ ପାଇପାରିବ। ଆଜିକାଲି ବାପା କିଏ ମାନୁଛି?
ଆଉ ନାଇଁ, ସମସ୍ତେ ନେଇକି ସେ ବୃଦ୍ଧାଶ୍ରମରେ ଛାଡ଼ିଦେବାରେ ବି ଲାଗିଲାଣି। ଓଡ଼ିଶାରେ ବି କିଛି କିଛି ଦେଖିବାକୁ ମିଳୁଛି ଏସବୁ ଜିନିଷ।
ବାହା ହେଇସାରିଲା ପଚାରୁନାହାନ୍ତି ଆଉ ମାଗିନା କଥାରେ ଆଉ।
ଆଚ୍ଛା, ଅଭିରାମ ପରମହଂସ ମାଳିକା ଭବିଷ୍ୟବାଣୀ ବିଷୟରେ କ'ଣ ସବୁ କହିଛନ୍ତି? ଆଗକୁ କ'ଣ କ'ଣ ସବୁ ଘଟିବ, ପଦେ ଖାଲି କୁହନ୍ତୁ।
କ'ଣ ଘଟିବ? ଏକ, ଧାନ ହବ ନାହିଁ।
ଆଚ୍ଛା, ଶସ୍ୟହାନି ହବ।
ଦୁଇରେ ମଣିଷ ମାଂସ ମଣିଷ ଖାଇବେ।
ମଣିଷ ମାଂସ ମଣିଷ ଖାଇବେ।
ହଁ।
ଏମିତି ସମୟ ଆସିବ?
ହଁ।
ତାପରେ?
ମତେ ନାଇଁ, ତମ ଦେଖିବ ନାହିଁ। ତମ ଅନ୍ତ ହବ, ରାସ୍ତା ଅଲଗା ଅଛି।
ଆଚ୍ଛା, ରାସ୍ତା ଏବେ ଅଛି।
ହଁ।
ତ ଆଉ କ'ଣ ସବୁ ହବ?
ବହୁତ ଜିନିଷ। କ'ଣ ଖାଇବା ଟଙ୍କା ତୋଳିଆ କ'ଣ, ଯେମିତି ଦୁର୍ଭିକ୍ଷ ପଡ଼ିବ, କୋଠା ବାଡ଼ି ବି ରହିବ ନାହିଁ।
ଦୁର୍ଭିକ୍ଷ ଏମିତି ପଡ଼ିବ?
ଭୂମିକମ୍ପ।
ଭୂମିକମ୍ପ ହବ।
ହଁ, କୋଠା ବାଡ଼ି ରହିବନି। ମାନେ ବଢ଼ି ଚାଲି ଆସିବ, ଇଏ ଭାଙ୍ଗିବ, ହୀରାକୁଦ ଭାଙ୍ଗିବ।
ହୀରାକୁଦ ବନ୍ଧ ଭାଙ୍ଗିବ?
ହଁ।
କେବେ ଭାଙ୍ଗିବ?
କହିହବ।
ଆଚ୍ଛା, କିନ୍ତୁ ଭାଙ୍ଗିବ?
ହଁ।
ଆଚ୍ଛା, ମାନେ କ'ଣ ଏଇ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଭାଙ୍ଗିବ ନା ବମ୍ ପଡ଼ିବ ନା କ'ଣ କେମିତି?
ଠାକୁର ନିଜେ ଭାଙ୍ଗିବେ।
ଆଚ୍ଛା, ଠାକୁର ନିଜେ କୋଟ କରି ଭାଙ୍ଗିବେ। ଆଚ୍ଛା।
ଯେବେ ମକା ମଦିନା, ମକା ମଦିନା ଶିବ ଆମର ମୁହଁ ମାଡ଼ି ପଡ଼ିଛନ୍ତି। ସିଏ ଉଠିବେ। ଦୁନିଆ ଶେଷ ହବ ଆଉ କ'ଣ।
ଆଚ୍ଛା, ସିଏ ଉଠିବେ, ଦୁନିଆ ଶେଷ ହବ।
ତାଙ୍କୁ ତମେ ଏକା ଗଲେ ମକା ମଦିନା, ମୁସଲମାନ କଲମ ପାଣି ଦେଇ ଦେଉଛନ୍ତି ନା ଆଉ। ତମେ ଯାଇପାରିବ କି?
ନାଇଁ ନା, ମକା ମଧ୍ୟରେ କ'ଣ ଅଛି?
ଶିବ ଅଛନ୍ତି।
ମକରେଶ୍ୱର। ଆଚ୍ଛା।
ଶିବ।
ଶିବ ଅଛନ୍ତି ତ।
ଆମ ଭୈରବୀ ନାଉଗାଁ।
ନାଉଗାଁ।
ସେ ଭୈରବୀ ଡାକ ହବ।
ଭୈରବୀ ଡାକ ହବ। କେବେ ହବ ଏଇଟା?
ସେଇଟା କହିହବ।
ଆଚ୍ଛା, ସମୟ କିଛି କହିହବନି, ଠିକ ସମୟରେ ସିଏ ଚାହିଁଲେ ହବ।
ହଁ।
ଆଚ୍ଛା।
ପାଦ ଟିକିଛନ୍ତି ଆଉ ଚାରି ଆଙ୍ଗୁଳି ଅଛି ଲାଗିଯାଇଛି।
କୋଉଠି?
ଏ ଭୈରବୀ।
ଆଚ୍ଛା, ଚାରି ଅଙ୍ଗୁଳି ମାନେ କ'ଣ ଲାଗିବାକୁ ଅଛି?
ପାଦ।
ଭୂମିରେ?
ଭୂମିରେ।
ଆଚ୍ଛା, ସେମାନେ ଗୋଟେ ପାଦ ତାଙ୍କର ଉପରେ ଅଛି, ଭୂମି ସ୍ପର୍ଶ ହେବାକୁ ଆଉ ଚାରି ଆଙ୍ଗୁଳି ବାକି ଅଛି। ତ ଆପଣ କହିବା କଥା, ଯେତେବେଳେ ଭୂମି ସ୍ପର୍ଶ ହବ ସେ ସମୟରେ କଳିଯୁଗ ଶେଷ ହବ।
ବହୁତ ସମୟ।
ଆଚ୍ଛା, ନେମାଳ ଆପଣ ଯାଆନ୍ତି?
ହଁ।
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 ନେମାଳରେ ଆମର ଯୋଉ ଗାଦି ଅଛି।
କାଳୀ ମାତା। ଏ ମଲେଣି।
କାଳୀ ମାତା ତ ଚାଲିଗଲେଣି।
ହଁ।
ଆଚ୍ଛା, ମହିମା ଧର୍ମ।
ସେଠି ଯାଆନ୍ତି କ'ଣ, ପ୍ରକୃତ ଜଗନ୍ନାଥ ଯାଇଥିଲେ। ଲୋକ ଦେଖିଲେ ଯେ ଗଉଡ଼ ପକ୍ଷୀ ବସିଛି। ସେଠୁ ମାନନ୍ତି, ଯାଉଛନ୍ତି ଆଉ କଣ।
ଆଚ୍ଛା।
ଅଚନ୍ତା ମାଳିକା ଦେଖ, ଅଚନ୍ତା ଗାର ହାଡୁଆ ତା ଠାର। କିଏ ବୁଝିପାରିଲେନି କି?
ଛତିଆ। ନାଇଁ।
ଆଉ କହୁଛ ଗଲା ଏଠି ଗୋଟେ କଣଟା ନା।
କୋଉ ଜାଗା ସେଟା?
ସେଇ ନେମାଳ ଆଡ଼େ ଜନ୍ମ ହେଇଥିଲା। ଛୋଟ ଛୁଆଟେ, ତା ବାପା ମା କାମକୁ ଯାଏ, ଗୋଟେ ବାମୁଣ। ଦିନ ତ ଯେମିତି ଆସିଲା, କହିଲା, ବାପା, ତମେ କାଲିକୁ ଆଉ ଯିବନି, ମାହାଙ୍ଗା।
ମାହାଙ୍ଗା।
ମାହାଙ୍ଗା ତାଙ୍କର। ନା, ଯିବନି। ନାଇଁ, ତୁ ପିଲାଟା। ନା, ହଁ, ମୁଁ ଯିବି। ଆଉ 8 ବର୍ଷ 10 ବର୍ଷ ପିଲା ଆଉ। ସେଠୁ ବାମୁଣ ଆଇଲା, କ'ଣ କାମକୁ ଯିବ? ନା, ନାଇଁ, ପୁଅ ଯିବ ନା, ସିଏ କ'ଣ କରିବ? ନା, ସେଠି ଯିବ କହିଲା। ଆଉ ସେଇଠୁ ତାର ଗଲା କାମକୁ। ସେଠୁ ହଳ ଦେଖିଲା। ଦେଖି ଗଲା, କହିଲା, ଚାଲ ଜମି ଦେଖ। ଜମି ଦେଖିଲା, କୋଉ କୋଉ ଜମି ଚାଷ ହବ। ହାରାହାରି 6 ମାସ ଜମି ଦେଖିଦେଲେ। ସେ ଘରକୁ ଆଇଲା, ହଳ ବୁଲୁଛି, ସିଏ ବଇଛନ୍ତି। ସେ ତ 6 ମାସ ଜମି ଦୋ ତିନର ସରିଲାଣି। ଘରକୁ ଆଇଲା, କାଲି କ'ଣ ନା ଘାସ କଟା ହବ। ଯାଇ ଘାସ କାଟି 2-3 ଟ୍ରକ୍ କଟା ଗୋଟେ ପିଲା ଲୋକ ଏକ ଆସିଲେ ଗଲା, ଦେଖିଲେ। ଆଉ ଦେଖି ସେ ଯେମିତି ଆସିଲା, ମୁଣ୍ଡିଆ ମାରିଲେ ବାମୁଣ, କହିଲେ, କାଲିଠୁ କାମକୁ ଯିବୁ ନା ମୂଲ ନା କାମ କରିବୁ ନା ମୂଲ କାହିଁ ନେବି? ନା, ମୁଁ ତ ନା। ସେଇଠୁ ତିନି ବାଟି ଜମି ଲେଖିଦେଲି। ସିଏ ବି ଗଲେନି, ବେପାର କଲେନି। କେଶବ।
ଆଚ୍ଛା, କେଶବ ଠାକୁରଙ୍କ କଥା ଆପଣ କହୁଛନ୍ତି। ଆଚ୍ଛା, ମୋତେ ଖାଲି ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଅଭିରାମ ପରମହଂସ ତ ଅନେକ କିଛି ଭଜନ ବି ଲେଖିଛନ୍ତି।
ସେଇଟା ମୁଁ
ଭଜନ ଗୋଟେ ଛୋଟିଆ ଭଜନ ଟିକେ ଟିକେ ଗାଇବେ ପଦେ।
ତମେ କିଛି ନ କର, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ଅଭିରାମ ଦେଲେ ଏକ ନାମକ ନାମ ପରମ ଏଇ ନାମକ ମୋ ସଦା ମୁକ୍ତ ହବ। ଆଉ ଦୁନିଆ କିଛି ନାହିଁ। ଆଜିକାଲି କିଏ କରୁଛି? ସେ ନାମ ରଖିଦେଇ କୃଷ୍ଣ ହରିନାମ।
ତେବେ ମହାପୁରୁଷ ଦେହ ଛାଡ଼ିବା ସମୟରେ ଆପଣ ଥିଲେ?
ନା।
ସେଠି ନଥିଲେ? ଆପଣ କୋଉଠି ଥିଲେ?
ମୁଁ ବାହାରେ ଥିଲି।
ବାହାରେ ମାନେ କୋଉଠି?
ବାହାରେ ଥିଲି, ଦିଲ୍ଲୀ ଥିଲି।
ଦିଲ୍ଲୀ ଥିଲେ।
ଯୋଉଦିନ ଦେହ ଛାଡ଼େ ଅଛି, ମତେ ଖବର ଗଲା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି।
ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ?
ପଳେଇ ଆସିଲାରୁ ଖଟ ତିଆରି ହେଇଛି, ଘର ତିଆରି ହେଇଛି। ତାପରେ ବାବା ବସିଲେ, ଘଣ୍ଟା ଦେଖୁଛନ୍ତି। ଦେନ୍ ପାଣିରେ କାଳ ପଟା ମାଟିଲା, ମାଟି ପଡ଼ିକି ମାଟିଲା।
ଆଚ୍ଛା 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 ତ
ବାବା ନଦୀରେ, ନଈରେ, ମାନେ ପୋଖରୀରେ ଗାଧୋଇଲେ ଗୋଟେ ଗଳି ଅଛି, ସେ ଗଳିଆଡୁ ଆସନ୍ତି। ନାଇଁ।
ତ ଯୋଉ ଦେହ ଛାଡ଼ିବା ପୂର୍ବରୁ ଆପଣଙ୍କ ସହିତ ଯେବେ ଶେଷ ଥର ପାଇଁ ଦେଖା ହେଇଥିଲା, ସେ ଏ ବିଷୟରେ କିଛି ଆଭାସ ଦେଇଥିଲେ?
ନାଇଁ, ନା।
କିଛି କହିନଥିଲେ?
କହିଲେ ତୋର କଣ ହବ? କିଛି ନାହିଁ। ତୁ ଡେଲି ନାମ ଧରୁଛୁ, ଆଉ କଣ ହବ? କିଛି ନାହିଁ।
ଡେଲି ନାମ ଧରୁଛୁ, ଆଉ କିଛି ହବନି। ଆଚ୍ଛା, ଆପଣ ନାଁଟା ଟିକେ ଶେଷରେ କହିବେ।
ମୋ ନାଁ ନରେନ୍ଦ୍ର କୁମାର ସିଂ।
ନରେନ୍ଦ୍ର କୁମାର ସିଂ। ଆପଣ କରମଳାରେ ରୁହନ୍ତି? କେତେ ବର୍ଷ ହେଲା ରହୁଛନ୍ତି?
20-25 ବର୍ଷ ହେଲା।
20-25 ବର୍ଷ ହେଲା ଆପଣ ସେଠି ରହୁଛନ୍ତି। ଆଚ୍ଛା, ଆପଣଙ୍କ ପ୍ରକୃତ ଘରଟା କୋଉଠି?
ସିଙ୍ଗିପୁର ବା।
ସିଙ୍ଗିପୁର।
କାଟସିଂହପୁର।
ଜଗତସିଂହପୁର।
ହଁ।
ଆଚ୍ଛା, ବହୁତ ବଢିଆ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ଆମ ଦର୍ଶକ ମାନଙ୍କୁ ବହୁମୂଲ୍ୟ ସମୟ ଦେଲେ।
ହଉ, ହେଲା। ଭଗବାନ ମଙ୍ଗଳ ତମ ପିଲା ଛୁଆ ହେଇକି ବାହା କରି ଭଲରେ ଥାଅ।
ଆଚ୍ଛା, ଠିକ ଅଛି।
ଆଉ ଦୁନିଆ କିଛି ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଖୁବ ସୁନ୍ଦର ବାର୍ତ୍ତା ଆପଣ ଦେଲେ। ତେବେ ଦର୍ଶକ ବନ୍ଧୁ, ଯାଉଥିଲି ଗୋଟେ ମାଳିକା ବନ୍ଧୁ ସ୍ଥାନକୁ କଭର କରିବା ପାଇଁ, ଆଉ ହଠାତ୍ ରାସ୍ତାରେ ଦେଖାହେଲେ ବାବା। ତ ବାବାଙ୍କ ସହିତ କଥା ହଉ ବାବା ଷ୍ଟାର୍ଟ ହେଇଗଲେ। କହିଲେ, ପ୍ରଥମ ଲାଇନ୍ ଥିଲା, କହିଲେ, ଆଗକୁ କିଛି ଭଲ ନାହିଁ, ଆଉ ଦେଖିବେ ଘର ସବୁ ଠିଆ ହେଇଥିବ, ଲୋକ ନଥିବେ, ଆଉ ଏମିତି ବି ସମୟ ଆସିବ ଯେମିତି ନଈ ପାଣି ଭିତରେ ଆମେ ପଶି ପଶି ଯାଉଛନ୍ତି, ରକ୍ତର ନଦୀ ଭିତରେ ଆମେ ପଶି ପଶି ଯିବା। ଆଗକୁ ସମୟ ଭଲ ନାହିଁ, ଶସ୍ୟ ସମସ୍ୟା ଦେଖାଦେବ, ଧାନ ମିଳିବ ନାହିଁ ଖାଇବା ପାଇଁ, ଆଉ ମଣିଷ ମାଂସ ମଣିଷ ଖାଇବ। ତେବେ ଏସବୁ କଥା ମୁଁ ଶୁଣିଲି, ତେବେ ବାବାଙ୍କ ସହିତ ଟିକେ ଆଳାପ କରିବାକୁ ଇଚ୍ଛା ହେଲା।
ହଉ।
ତେବେ ବାବା, ବହୁତ ବହୁତ ଧନ୍ୟବାଦ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।